ରିକରେଣ୍ଟ ପ୍ରେଗନେନ୍ସି ଲସ୍ ଗୋଟେ ବହୁତ ବଡ଼ ଦୁଃଖ ଦମ୍ପତିମାନଙ୍କ ପାଇଁ, ଯେଉଁମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି। ବାରମ୍ବାର ପ୍ରେଗନେନ୍ସି ରହୁଛି ମଧ୍ୟ, କିନ୍ତୁ ବହୁତ କମ୍ ସମୟରେ ସେଇଟା ଅବର୍ଟ ହେଇଯାଉଛି ବା ସେମାନେ ମିସକ୍ୟାରି କରିଯାଉଛନ୍ତି। ୟାର ପପୁଲେସନ୍ ପାଖାପାଖି ଗୋଟେ ଆମେ ଭାବିପାରିବା 1 ଟୁ 5% ଭିତରେ ଆସୁଛି। ରିକରେଣ୍ଟ ପ୍ରେଗନେନ୍ସି ଲସ୍ ଆମେ କେବେ କହୁ? ଯେତେବେଳେ ତିନିରୁ ଅଧିକା ପ୍ରେଗନେନ୍ସି ରହିକି ମଧ୍ୟ ପ୍ରଥମ 3 ମାସରେ ଲସ୍ ହେଇଯାଉଛି। ପ୍ରଥମ 3 ମାସରେ ଯଦି ଲସ୍ ହୁଏ, ଆମେ ୟୁଜୁଆଲି ଜାଣୁ କି ଏଇଟା ଭ୍ରୂଣର ବା ଏମ୍ବ୍ରିଓର ଦୋଷ ଥାଏ। ତ ସେଥିରେ ଆମେ କିଛିଟା ଜେନେଟିକ୍ ପରୀକ୍ଷା କରିବାକୁ ବାଧ୍ୟ ହେଉ, ଯେଉଁଟା ସ୍ୱାମୀଙ୍କର, ସ୍ତ୍ରୀଙ୍କର କିଛିଟା ଜେନେଟିକ୍ ଅସୁବିଧା ଥାଇପାରେ, ଯେଉଁଟା ତାଙ୍କ ଭ୍ରୂଣକୁ କ୍ଷତି ପହଞ୍ଚାଇଥାଏ। ଆଉ ସେତେବେଳେ ପ୍ରଥମ 3 ମାସରେ ପ୍ରେଗନେନ୍ସି ଲସ୍ ହେଇପାରେ। ଯଦି second half of the pregnancy, ଯେଉଁଟା 4 ମାସ, 5 ମାସ ବା 6 ମାସରେ ପ୍ରେଗନେନ୍ସି ଲସ୍ ହୁଏ, ସେଇଟା ସାଧାରଣତଃ ଯଦି ଗର୍ଭାଶୟରେ ପ୍ରୋବ୍ଲେମ୍ ଅଛି ତାହେଲେ ଏଇଟା ହୁଏ। ଯେପରିକି ଗର୍ଭାଶୟ ଭିତରେ ପର୍ଦ୍ଦା ହେବା, ଯେଉଁଟାକୁ ଆମେ ସେପ୍ଟମ୍ କହୁ, ବା ଯଦି ଗର୍ଭାଶୟର ଭିତରେ ଟ୍ୟୁମର୍ସ ଅଛି ବା ଫାଇବ୍ରଏଡ଼୍, ଯେଉଁଟା ମଲ୍ଟିପଲ୍ ହେଲେ ଗର୍ଭାଶୟ ଭିତରର କ୍ୟାଭିଟିକୁ ଡିଷ୍ଟର୍ଟ କରିଥାଏ, ତ ପ୍ରେଗନେନ୍ସି ଲସ୍ ହେଇପାରେ। କେତେବେଳେ କେତେବେଳେ ଗର୍ଭାଶୟ ହିଁ ଛୁଆ ଦିନରୁ ଅସୁବିଧାରେ ଥାଏ, ମାନେ ଗର୍ଭାଶୟ ଦୁଇ ଭାଗରେ ଥାଇପାରେ, ଗୋଟେ ଭାଗ ଥାଇପାରେ, ଯେଉଁଟାକୁ ଆମେ ୟୁନିକର୍ନୁଏଟ୍ ୟୁଟ୍ରସ୍ କହୁ। ସେତେବେଳେ ଗର୍ଭାଶୟର ତଳ ଭାଗଟା, ଯେଉଁଟା ଆମେ ସର୍ଭିକ୍ସ ବା ବର୍ଥ କ୍ୟାନେଲ୍ କହୁ, ସେଇଟା ୱିକ୍ ଥାଏ। ତ ଏଇ ସର୍ଭିକ୍ସର ୱିକନେସ୍ ଯୋଗୁଁ ପ୍ରେଗନେନ୍ସି ଲସ୍ ହେଇଯାଏ। ଲାଷ୍ଟ ହେଲା ଯଦି ଲେଟ୍ ପ୍ରେଗନେନ୍ସି ଲସ୍ ହେଉଛି, that is ଯଦି 7 ମାସ ପରେ ପ୍ରେଗନେନ୍ସି ଲସ୍ ହେଉଛି, ସେଇଟାକୁ ଆମେ ପ୍ରିମେଚ୍ୟୁର ଲେବର ଜାଣୁ, ଯେଉଁଟା ସାଧାରଣତଃ କେବେ କେବେ ଇନଫେକ୍ସନ୍ସ, ହାଇ ଫିଭର, ପାଣି ଯିବା, ଲିକିଂ ହେବା, ତା ଯୋଗୁଁ ହେଇଥାଏ। ଏଇଟାକୁ ଛାଡ଼ିଲେ କିଛିଟା ଅଲଗା ରୋଗ ମଧ୍ୟ ଅଛି ଯେଉଁଥିରେ ରିକରେଣ୍ଟ ପ୍ରେଗନେନ୍ସି ଲସ୍ ଦେଖାଯାଏ। ସେଇଟା ହେଉଛି ଯଦି ସିଭିୟର PCOD ଅଛି, ଯାହାର ଅଣ୍ଡାର କ୍ୱାଲିଟି ପ୍ରୋବ୍ଲେମରେ ଥାଏ, ଯଦି ସିଭିୟର ଏଣ୍ଡୋମେଟ୍ରିଓସିସ୍ ହେଉଛି, ଯେଉଁଟା ଅଗେନ୍ ୟୁଟ୍ରସ୍ର କ୍ୱାଲିଟିକୁ ଖରାପ କରିଥାଏ, ଯଦି ସ୍ପର୍ମର ଫ୍ୟାକ୍ଟର ବହୁତ ସିଭିୟରଲି ଅବନର୍ମାଲ୍ ଅଛି, ତାହେଲେ ମଧ୍ୟ ଏଇଟା ଅସୁବିଧା ପକାଇପାରେ। କେବେ କେବେ ଆମେ ଦେଖୁ ଖୁବ୍ କମ୍ ବୟସ୍କ ଝିଅ ବହୁତ ଅର୍ଲି ଏଜେସ୍ରେ ପ୍ରେଗନେନ୍ସି ରଖନ୍ତି, ଯେମିତି ଆରାଉଣ୍ଡ 17ରୁ 22 ଭିତରେ ସେମାନେ ପ୍ରେଗନେନ୍ସି ରଖନ୍ତି। ସେତେବେଳେ ବି ଯେହେତୁ ଫିଜିକାଲ୍ ମ୍ୟାଚୁରିଟି ନଥାଏ, ମେଣ୍ଟାଲ୍ ମ୍ୟାଚୁରିଟି ବି ଏତେ ନଥାଏ, ପ୍ରେଗନେନ୍ସିର କେୟାର ନେବା ମଧ୍ୟ ସେମାନେ ଜାଣିପାରନ୍ତିନି। ସେଇଥିରେ ମଧ୍ୟ ପ୍ରେଗନେନ୍ସି ଲସ୍ ହେବାର ଚାନ୍ସ ଅଛି। ଆଉ apart from this, nutritional deficiency, ଯେଉଁଟା ମୋଷ୍ଟ କମନ୍ ହେଉଛି ଆଇରନ୍ ଡେଫିସିଏନ୍ସି ଆନେମିଆ, ସେଇଥିରେ ବା ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଏଇଥିରେ ମଧ୍ୟ ରିକରେଣ୍ଟ ପ୍ରେଗନେନ୍ସି ଲସ୍ ଅଛି। ୟା ବାଦେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏମିତି ଅନ୍ୟାନ୍ୟ ରୋଗ ଯଦି ବିଭିନ୍ନ ଦେହର କୌଣସି ଭାଗରେ ଅଛି, ସେଇଟା ମଧ୍ୟ ଆପଣଙ୍କ ପ୍ରେଗନେନ୍ସିକୁ ଆଟ୍ ରିସ୍କ ଆଣିଥାଏ। ତ ଯଦି ଆପଣଙ୍କର ତିନିଥରରୁ ଅଧିକା ପ୍ରେଗନେନ୍ସି ଲସ୍ ହେଲାଣି, ମୋର୍ ସୋ ଯଦି ଦୁଇଥର ଆଟଲିଷ୍ଟ ହେଇସାରିଲାଣି, ତୃତୀୟ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ନିହାତି ଜଣେ ଫର୍ଟିଲିଟି କନସଲଟାଣ୍ଟକୁ ମିଟ୍ କରନ୍ତୁ। କାହିଁକିନା ଯଦି ଆପଣଙ୍କର ଏମ୍ବ୍ରିଓଜରେ ଜେନେଟିକ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ IVF with genetic diagnosis ଆପଣଙ୍କ ଭ୍ରୂଣର କଲେ ଆପଣଙ୍କର ଏଇ ଜେନେଟିକ୍ ପ୍ରୋବ୍ଲେମ୍ସ ଯୋଗୁଁ ଯେଉଁ ରିକରେଣ୍ଟ ପ୍ରେଗନେନ୍ସି ଲସ୍ ହେଉଛି, ସେଠୁ ଆପଣ ମୁକ୍ତି ପାଇପାରିବେ। ୟା ବାଦେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ତାକୁ ଟ୍ରିଟମେଣ୍ଟ କରିକି ନେକ୍ସଟ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଆପଣ ନିହାତି ସଫଳ ହେବେ। ତ ହାରାସ ହୁଅନ୍ତୁନି, ଆପଣଙ୍କ ଫର୍ଟିଲିଟି କନସଲଟାଣ୍ଟକୁ ମିଟ୍ କରନ୍ତୁ ଆଉ ବେନିଫିସିଆଲ ରହନ୍ତୁ। ଧନ୍ୟବାଦ।